ନାଇଟ୍ କର୍ଫ୍ୟୁରେ ଅମାନିଆ ହେବେ ସାବାଡ। ଏନେଇ ସୂଚନା ଦେଇ କହିଛନ୍ତି ପୋଲିସ କମିଶନର। ଭୁବନେଶ୍ୱର କଟକରେ ଶନିବାର ରାତି 9ଟାରୁ ରାତ୍ରିକାଳୀନ କର୍ଫ୍ୟୁରୁ ଆରମ୍ଭ ହୋଇଛି। କରୋନା କଟକଣାକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବା ଆମର ଦାୟିତ୍ୱ। ଜନସାଧାରଣ ନାଇଟ୍ କର୍ଫ୍ୟୁକୁ ସଠିକ୍ ଭାବେ ମାନନ୍ତୁ ଓ କୋଭିଡ ନିୟମ ମାନନ୍ତୁ। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ହେବ। ଫାଇନ୍ କଟା ହେବା ସହ ନିୟମକୁ କଡ଼ାକଡ଼ି ପାଳନ ହେବ।
ନାଇଟ୍ କର୍ଫ୍ୟୁ କଟକଣା ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯଦିଓ କିଛି ଜିଲ୍ଲାରେ ଏ କଟକଣା ଆହୁରି ଅଧିକ ରହିଛି। ଭୁବନେଶ୍ୱର କଟକ ଦ୍ୱୈତନଗରରେ ଏ ନାଇଟ୍ କର୍ଫ୍ୟୁ କଟକଣା ଆଜି ରାତି 9ଟାରୁ ଲାଗୁ ହେବ। ଏହି କଟକଣାକୁ ଠିକ୍ ଭାବରେ କାର୍ଯ୍ୟ କରିବା ଆମର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, କାରଣ ଏହି କୋଭିଡ ମହାମାରୀର ସଂକ୍ରମଣକୁ ରୋକିବା ଅତ୍ୟନ୍ତ ଜରୁରୀ। ଏଥିପାଇଁ ପ୍ରଥମେ ମୁଁ ଆପଣମାନଙ୍କ ମାଧ୍ୟମରେ ଏ ଦ୍ୱୈତନଗରର ଜନସାଧାରଣଙ୍କୁ ନିବେଦନ କରିବି, ଏଇ ନାଇଟ୍ କର୍ଫ୍ୟୁକୁ ସେମାନେ ଠିକ୍ ଭାବରେ ମାନିବେ ଏବଂ ସର୍ବୋପରି ପ୍ରତ୍ୟେକ କ୍ଷେତ୍ରରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବେ। ଆମେ ଅତୀତରେ ସୂଚାଇଛୁ ଯେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଫାଇନ୍ କରାଯିବ। ତେଣୁ ଆମର ଗୋଟେ ବଡ଼ ଦାୟିତ୍ୱ ରହିଛି, ଆଜିଠୁ ଏ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ଭାବରେ ଲାଗୁ କରିବା। ଭୁବନେଶ୍ୱର ସହରାଞ୍ଚଳରେ ଆମେ ପ୍ରାୟ 25ଟି କୋଭିଡ କଟକଣା ପଏଣ୍ଟ ଆଇଡେଣ୍ଟିଫାଇ କରିଛୁ। ରାତିରେ ପ୍ରାୟ 10 ପ୍ଲାଟୁନରୁ ଅଧିକ ଫୋର୍ସ ଏବଂ 60ରୁ ଉର୍ଦ୍ଧ୍ୱ ଅଫିସର, ବରିଷ୍ଠ ଅଧିକାରୀଙ୍କର ସୁପରଭିଜନରେ କାମ କରିବେ। ସରକାର ଯେଉଁ ନିୟମାବଳୀ ଦେଇଛନ୍ତି, ଏ ନାଇଟ୍ କର୍ଫ୍ୟୁ ସମୟରେ କେଉଁମାନଙ୍କୁ ଆଲାଉ କରାଯିବ ସେ ବିଷୟରେ ସ୍ପଷ୍ଟ ନିୟମାବଳୀ ରହିଛି। ଏ ନିୟମାବଳୀର ଭିତ୍ତି ହେଲା ଯେ ନର୍ମାଲ ଯେଉଁ ଆକ୍ଟିଭିଟିଜକୁ ଯେମିତି ଡିଷ୍ଟର୍ବ କରା ନଯାଏ। ତେଣୁ ସରକାର ନିଷ୍ପତ୍ତି ନେଇଛନ୍ତି, ଏ ରାତ୍ରିକାଳୀନ କର୍ଫ୍ୟୁ ସମୟରେ ପାସ୍ର କୌଣସି ଆବଶ୍ୟକତା ନାହିଁ। ଯେଉଁ ଜିନିଷ ଗୁଡ଼ିକୁ ଆଲାଉ କରାଯାଇଛି, ସେ କ୍ଷେତ୍ରରେ ଲୋକମାନେ ତାଙ୍କର ଅଥରାଇଜ୍ ଆଇଡେଣ୍ଟିଟି କାର୍ଡ ଦେଖେଇଲେ ତାଙ୍କୁ ମୁଭମେଣ୍ଟ ଆଲାଉ କରାଯିବ। ସେ ବିଷୟରେ ଆମେ ବି ଫିଲ୍ଡରେ ଥିବା ଆମର ସମସ୍ତ ଅଧିକାରୀଙ୍କୁ ସୂଚେଇ ଦେଇଛୁ। ଆମେ ତେଣୁ ସବୁ ଜନସାଧାରଣଙ୍କୁ ନିବେଦନ କରିବୁ, ରାତ୍ରିକାଳୀନ ମୁଭମେଣ୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ। ଏ ପରିପ୍ରେକ୍ଷୀରେ କମିଶନରେଟ୍ ପୁଲିସ ତରଫରୁ ଦ୍ୱୈତନଗରୀରେ ଆମେ 144 ଧାରା ମଧ୍ୟ ଜାରି କରିଛୁ। ଆଉ ଲୋକମାନଙ୍କଠୁ ନିଶ୍ଚିତ ଭାବରେ ଆମେ ଆଶା କରିବୁ, ସେମାନେ ଏଇ ଯେଉଁ କଟକଣାକୁ ମାନିକି ନିଶ୍ଚୟ ଭାବରେ ଚଳିବେ ଏବଂ ଏ ମହାମାରୀର ସଂକ୍ରମଣକୁ ରୋକିବେ। Thank you.
ଭୁବନେଶ୍ୱରରେ 25ଟି କୋଭିଡ କଟକଣା ପଏଣ୍ଟ ରହିଛି। 60ରୁ ଉର୍ଦ୍ଧ୍ୱ ବରିଷ୍ଠ ଅଫିସର ରହିବେ ଓ 10ଟି ପ୍ଲାଟୁନ୍ ଫୋର୍ସ ରହିବେ ଦାୟିତ୍ୱରେ। ଯେଉଁମାନଙ୍କୁ ଯିବାକୁ ଅନୁମତି ମିଳିଛି, ସେମାନେ ଅଥରାଇଜ୍ I card ଦେଖାଇ ଯିବେ। ପାସ୍ର କିଛି ଆବଶ୍ୟକତା ନାହିଁ। ଏ ବାବଦରେ ସବୁ ଅଧିକାରୀଙ୍କୁ ସୂଚାଇ ଦିଆଯାଇଛି। କମିଶନରେଟ୍ ପୋଲିସ 144 ଧାରା ଜାରି କରିଛି। ଯେଉଁମାନେ କଟକଣା ନ ମାନିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ପେଟ୍ରୋଲିଂ କଡ଼ାକଡ଼ି କରାଯିବ। 35ଟି PCR van ସହ ସୁପରଭାଇଜିଂ ଗାଡ଼ି ବି ବୁଲିବେ ବୋଲି ଭୁବନେଶ୍ୱର କଟକ ଦ୍ୱୈତନଗରୀ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି। Bureau report, Swastik news. Bargarh ଜିଲ୍ଲାରେ ପ୍ରତିଦିନ କରୋନାର ଗ୍ରାଫ ଚିନ୍ତାଜନକ ଭାବେ ଉପରମୁହାଁ ହୋଇ ଚାଲିଛି। ପ୍ରଶାସନର ଚିନ୍ତାଜନକ ଓ ଖାମଖିଆଲି ମନୋଭାବ ଯୋଗୁଁ ପ୍ରତିଦିନ ବେଧଡ଼କ ଭାବେ ଅନ୍ୟ ରାଜ୍ୟରୁ ଲୋକେ ବିନା ଯାଞ୍ଚରେ ରାଜ୍ୟକୁ ପ୍ରବେଶ କରୁଛନ୍ତି, ଯାହାକି ସୋହେଲା ଅଞ୍ଚଳ ତଥା ଜିଲ୍ଲାବାସୀଙ୍କ ପାଇଁ ବିପଦକୁ ବରଣ ସଦୃଶ ହୋଇଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କରୋନା ସଂକ୍ରମଣ ଚରମ ସୀମାରେ ପହଞ୍ଚିଛି। ଛତିଶଗଡ଼ ରାଜ୍ୟ ସୀମାକୁ ଲାଗି ରହିଥିବା ରାଜ୍ୟରେ 10ଟି ଜିଲ୍ଲା ପ୍ରତି ରାଜ୍ୟ ସୀମାନ୍ତକୁ ଲାଗିଥିବା ଏହି 10ଟି ଜିଲ୍ଲାଗୁଡ଼ିକୁ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ଚଳାଚଳ କରୁଥିବା ସମସ୍ତ ପ୍ରକାର ଯାନବାହନ ଗତ 10 ତାରିଖରୁ ବନ୍ଦ ରହିଛି।
ଛତିଶଗଡ଼ ରାଜ୍ୟ ସୀମାନ୍ତରେ ଥିବା ସୋହେଲା ଥାନା ଲୁହୁରା ଚଟିରେ ପ୍ରଶାସନ ତରଫରୁ ଏକ ସାକ୍ଷାତ କେନ୍ଦ୍ର ଖୋଲାଯାଇଛି। ଯାଞ୍ଚକୁ କଡ଼ାକଡ଼ି କରି 72 ଘଣ୍ଟା ମଧ୍ୟରେ କରୋନା ଯାଞ୍ଚ, RT-PCR negative report ଥିଲେ କିମ୍ବା କରୋନା ଟିକାର ଦୁଇଟି ଡୋଜ୍ ନେଇଥିବାର ପ୍ରମାଣପତ୍ର ଥିଲେ ସେମାନଙ୍କୁ ଓଡ଼ିଶାକୁ ପ୍ରବେଶର ଅନୁମତି ହେଉଥିବା ପ୍ରଶାସନ ପକ୍ଷରୁ ପ୍ରଚାର କରାଯାଉଛି। କିନ୍ତୁ ବାସ୍ତବ ଚିତ୍ର ଓଲଟା। ବାହାର ରାଜ୍ୟରୁ ଲୋକେ ଅଟୋ ଧରି ଖୁଲାମଖୋଲା ଭିକ୍ଷାବୃତ୍ତି କରୁଛନ୍ତି। ପ୍ରଶାସନ ସୀମାନ୍ତରେ ଯାଞ୍ଚ କେନ୍ଦ୍ର ଖୋଲି ବସିଛି, କିନ୍ତୁ ବାସ୍ତବ ଚିତ୍ର ଓଲଟା। ବାହାର ରାଜ୍ୟରୁ ଲୋକେ ଅଟୋ ଧରି ଖୁଲାମଖୋଲା ଭିକ୍ଷାବୃତ୍ତି କରୁଛନ୍ତି। ପ୍ରଶାସନ ସୀମାନ୍ତରେ ଯାଞ୍ଚ କେନ୍ଦ୍ର ଖୋଲି ବସିଛି, କିନ୍ତୁ ପ୍ରବାସୀମାନେ ଜଙ୍ଗଲ ରାସ୍ତା କିମ୍ବା ବାଇପାସ୍ ରାସ୍ତାମାନଙ୍କରେ ପ୍ରବେଶ କରୁଛନ୍ତି। ପ୍ରତିଦିନ ଜଙ୍ଗଲ ରାସ୍ତା ଏବଂ ବାଇପାସ୍ ରାସ୍ତାମାନଙ୍କରେ ହଜାର ହଜାର ପ୍ରବାସୀ ଓଡ଼ିଶାକୁ ପ୍ରବେଶ କରି ପୁଣି ସେହି ରାସ୍ତାରେ ଫେରି ଯାଉଛନ୍ତି। ସେହି ପ୍ରବାସୀମାନଙ୍କ ଯୋଗୁଁ ସୋହେଲା ଅଞ୍ଚଳରେ ପ୍ରତିଦିନ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ପ୍ରଶାସନ ପକ୍ଷରୁ ଛତିଶଗଡ଼ ପ୍ରବାସୀଙ୍କୁ ନ ରୋକିଲେ କରୋନା ଆହୁରି ଭୟଙ୍କର ରୂପ ନେବ ବୋଲି ସୁନିଶ୍ଚିତ। ସୋହେଲାର ସୁନୀଲ ଭୁଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରବାଦ ପୁରୁଷ, ଭାରତବର୍ଷର ମୁକ୍ତି ଆନ୍ଦୋଳନର ଅନନ୍ୟ ଜନନାୟକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର 24ତମ ଶ୍ରାଦ୍ଧବାର୍ଷିକ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଜନତା ହାଇସ୍କୁଲ ପଡ଼ିଆ ପରିସରରେ ଆଜି ନିରାଡ଼ମ୍ବର ଭାବେ ପାଳିତ ହୋଇଯାଇଛି। ବିଜୁ ବାବୁଙ୍କ ତୈଳଚିତ୍ରରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଓ ବିଜୁପ୍ରେମୀ ଏହି ମହାନ ଜନନାୟକଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ କରିଥିଲେ। ଏହି ଅବସରରେ ବିଧାୟିକା କହିଥିଲେ ଯେ ବିଜୁ ବାବୁ ଜଣେ ସାହସୀ, ସ୍ୱାଭିମାନୀ ତଥା ଯୁଗସ୍ରଷ୍ଟା ଓ ପ୍ରଚଣ୍ଡ ଦୂରଦୃଷ୍ଟି ସମ୍ପନ୍ନ ନେତା ଥିଲେ। ଆଧୁନିକ ଓଡ଼ିଶାର ନିର୍ମାଣରେ ତାଙ୍କର ଅବଦାନ ଅତୁଳନୀୟ। ଓଡ଼ିଶାକୁ ଦେଶର ଏକ ସମୃଦ୍ଧ ରାଜ୍ୟ କରିବା ପାଇଁ ତାଙ୍କର ଜୀବନବ୍ୟାପୀ ଅବଦାନ ରହିଥିଲା। ମୃତ୍ୟୁ ପରେ ବି ପ୍ରତି ଓଡ଼ିଆଙ୍କର ମାନସ ପଟରେ ସେ ଅମର ଓ ଚିର ପୂଜନୀୟ ବୋଲି ବିଧାୟିକା କହିଥିଲେ। ଏଥିସହିତ ଓଡ଼ିଶାର ପ୍ରତୀକ ବିଜୁ ବାବୁଙ୍କ ଆଦର୍ଶରେ ସର୍ବଦା ଅନୁପ୍ରାଣିତ ଏବଂ ତାଙ୍କ ପଥାନୁଗାମୀ ହୋଇ ମା, ମାଟି ଓ ମଣିଷର ସେବା ପାଇଁ ସମସ୍ତେ ଉତ୍ସର୍ଗୀକୃତ ହେବା ପାଇଁ ବିଧାୟିକା ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମକୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଗେଇ ନେବା ହିଁ ପ୍ରବାଦ ପୁରୁଷଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି ବିଧାୟିକା କହିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ, ମାଲ୍ୟାର୍ପଣଠାରୁ ଆରମ୍ଭ କରି ଦୀପଦାନ ଓ ବକ୍ତବ୍ୟ ପ୍ରଦାନ ସମୟରେ ସମସ୍ତ ନେତା ସାମାଜିକ ଦୂରତା ରକ୍ଷା କରିଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜ୍ୟରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଲହରୀ ଦିନକୁ ଦିନ ତାହାର ପ୍ରଭାବ ବଢ଼ିବାରେ ଲାଗିବା ସହ ଛତିଶଗଡ଼ ସୀମାନ୍ତ 10 ଗୋଟି ଜିଲ୍ଲାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନାଇଟ୍ କର୍ଫ୍ୟୁ ଲଗାଯାଇଥିବା ବେଳେ ତାହାର ସିଧାସଳଖ ପ୍ରଭାବ ବୈପାରିଗୁଡ଼ା ବ୍ଲକରେ ମଧ୍ୟ ପଡ଼ିବାର ଦେଖିବାକୁ ମିଳିଛି। ମାଳମାଳ ପୋଲିସ କର୍ମଚାରୀ ସହର ସାରା ପଇଁତରା ମାରୁଥିବା ବେଳେ ରାସ୍ତାଘାଟ ଶୂନଶାନ ହୋଇପଡ଼ିଛି। ତେବେ ବୈପାରିଗୁଡ଼ା ବ୍ଲକକୁ ଏ ପର୍ଯ୍ୟନ୍ତ କରୋନାର ଦ୍ୱିତୀୟ ଲହରୀର ଭୟାବହ ମାଡ଼ି ନଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିବା ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅଧିରାଜ ସାହୁ, ବିଡିଓ ଅଭିମନ୍ୟୁ କବି ଶତପଥୀ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ବୈପାରିଗୁଡ଼ା ବ୍ଲକରେ 17 ତାରିଖଠାରୁ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରୁ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ଆଜି ନାଇଟ୍ କର୍ଫ୍ୟୁର ପ୍ରଥମ ଦିନରେ ଏହାର ବେଶ୍ ପ୍ରଭାବ ଦେଖିବାକୁ ମିଳିଥିଲା। ସହରର ବିଭିନ୍ନ ପ୍ରମୁଖ ଛକମାନଙ୍କରେ ପୋଲିସ କର୍ମଚାରୀମାନେ ଠିଆ ହୋଇ ରାତ୍ରିକାଳୀନ ବସ୍, ଟ୍ରକ୍, ଜିପ୍, ମୋଟରସାଇକେଲ ସହ ବିଭିନ୍ନ ଯାନବାହନକୁ ଅଟକାଇବା ସହ ଗାଡ଼ି ଭିତରେ ଲୋକେ ମାସ୍କ ପିନ୍ଧିଛନ୍ତି କି ନାହିଁ ତାହାର ଚେକିଂ କରୁଥିବାର ଦେଖିବାକୁ ମିଳିଛି। ନାଇଟ୍ କର୍ଫ୍ୟୁର ପ୍ରଥମ ଦିନ ଥିବାରୁ ଅମାନିଆମାନଙ୍କୁ ଘରଠୁ ନ ବାହାରିବା ସହ ଯଦି କୌଣସି ଲୋକେ କିଛି ଜରୁରୀ କାର୍ଯ୍ୟ ନଥାଇ ମଧ୍ୟ ଘରରୁ ବାହାରିଲେ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ ବୋଲି କଡ଼ା ତାଗିଦ ମଧ୍ୟ କରାଯାଉଛି।
ତେବେ ବୈପାରିଗୁଡ଼ା ଥାନାରେ କର୍ମଚାରୀ ଅଭାବ ରହିଥିବା ହେତୁ ସହର ସାରା ପୋଲିସ ପଇନ୍ତରା ମାରୁଥିବା ବେଳେ ମୁଖ୍ୟ ଛକରେ କିଛି ହୋମଗାର୍ଡ ଠିଆ ହୋଇ କ'ଣ ଯାନବାହନ ଯାଞ୍ଚ କରିବେ, ତାହାକୁ ନେଇ ବଡ଼ ଶଙ୍କା ଏବେ ପଦାରେ ଆସିଛି। ଥାନାରେ କର୍ମଚାରୀ ଅଭାବ ସାଙ୍ଗକୁ ବୈପାରିଗୁଡ଼ା ବ୍ଲକର ଗୁପ୍ତେଶ୍ୱର ସୀମାକୁ ଛତିଶଗଡ଼ ସୀମା ଲାଗିଥିବା ବେଳେ ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଥିବା ନାଇଟ୍ କର୍ଫ୍ୟୁ କ'ଣ ବୈପାରିଗୁଡ଼ା ବ୍ଲକରେ ଫଳପ୍ରଦ ହେବ, ତାହା ଏବେ ଦେଖିବାକୁ ବାକି ରହିଲା। ସରକାରଙ୍କର ଘୋଷଣା ଅନୁସାରେ ଛତିଶଗଡ଼ ସୀମାର 10ଟି ଜିଲ୍ଲାକୁ ନାଇଟ୍ କର୍ଫ୍ୟୁ ଲାଗିଥିବା ବେଳେ ବୈପାରିଗୁଡ଼ା ଥାନାକୁ ଅଧିକରୁ ଅଧିକ ପୋଲିସ କର୍ମଚାରୀ ଯୋଗାଇ ଦେଲେ ଭଲ ହୁଅନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଲକ୍ଷ୍ମୀ ବରାହ ମଣ୍ଡପ ପରିସରରେ ଆଳି ନାଗରିକ ମଞ୍ଚ ଆନୁକୂଲ୍ୟରେ ସମ୍ବିଧାନ ପ୍ରଣେତା ଡାକ୍ତର ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ମଦ ହଟାଅ ଓଡ଼ିଶା ବଞ୍ଚାଅର ନିଶା ନିବାରଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 74 ବର୍ଷର ସ୍ୱାଧୀନତା ପରେ ସମ୍ବିଧାନ ପ୍ରଣେତା ବାବା ସାହେବ ବି ଆର୍ ଆମ୍ବେଦକରଙ୍କ ସ୍ୱପ୍ନ ଆଜି ଅଧୁରା ହୋଇ ରହିଯାଇଥିବାର ବକ୍ତବ୍ୟ ପ୍ରଦାନ କରିଥିଲେ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ। ଡାକ୍ତର ଆମ୍ବେଦକରଙ୍କ ସ୍ୱପ୍ନ ଥିଲା ନିଶାମୁକ୍ତ ଭାରତ ଗଠନ। ଆଜିର ସମାଜରେ ନିଶାଦ୍ରବ୍ୟ ସେବନ ସାମାଜିକ ବିଶୃଙ୍ଖଳା ସହିତ ଧନ ଜୀବନ ହାନି ଘଟାଉଥିବା ବେଳେ ସୁନାର ସଂସାରଟିକୁ ମଧ୍ୟ ଚୂନା କରିପାରେ।
ଆପଣଙ୍କୁ ପରିଚୟଟା ଦେବେ।
ମୋ ନାଁ ସୁହାନା ବେଗମ। ମୁଁ ଆଡ଼ି ନାଗରିକ ମଞ୍ଚର ଜଣେ ସଭ୍ୟ ଓ ଓଡ଼ିଶା ନିଶା ନିବାରଣ, ମିଳିତ ଓଡ଼ିଶା ନିଶା ନିବାରଣରେ ସକ୍ରିୟ ଭୂମିକା ନିଭାଉଛି। ତେବେ ଆଜି
ଆଜି ଯେଉଁ ନିଶା ନିବାରଣ ଅଭିଯାନ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜି ଆମର ଯେଉଁ ନାଗରିକ ମଞ୍ଚ ତରଫରୁ ଯେଉଁ ବାବା ସାହେବ ଆମ୍ବେଦକରଙ୍କର 330ତମ ଜନ୍ମ ଜୟନ୍ତୀରେ 14 ତାରିଖ, ଅପ୍ରେଲ 14 ତାରିଖରେ ଜନ୍ମ ଜୟନ୍ତୀ ଥିଲେ ମଧ୍ୟ ଆମେ ଆଜି 17 ତାରିଖରେ ଏଠି ପାଳନ କରୁଛୁ। ତାଙ୍କର ଯେଉଁ ଆଭିମୁଖ୍ୟ ଥିଲା ଯେ କି ଆମ ଭାରତକୁ ଯେଉଁମାନେ ଯେଉଁ ବିଶ୍ୱର ଜନନାୟକ ଯେ ସମ୍ବିଧାନ ଦେଇଛନ୍ତି, ଯେ କି ଆମେ ତାଙ୍କରି ଉଦ୍ଦେଶ୍ୟରେ ଆଜି ଯେଉଁ ଏଇ ମିଟିଂ ଆମେ ରଖିଛୁ, ସଭାଟା ରଖିଛୁ, ଯେ କି ଆମ ଆଳିକୁ କେମିତି କେଉଁଭଳି ଭାବରେ ଆମେ ଆଳିକୁ ନିଶାମୁକ୍ତ କରିବା, ଏଇଥିପାଇଁ ଆମେ ଉଦ୍ଦେଶ୍ୟ ରଖି ଆଜି ଏ ମିଟିଂ କରିଛୁ। ଗାଁ ଗାଁରେ ମାନେ ମା ମାନେ ସଚେତନ ହେଇଛନ୍ତି, ମଧ୍ୟ ଆଗକୁ ଆସିଛନ୍ତି। ନିଶ୍ଚିନ୍ତ ଭାବରେ ଆମ ଏ ଆଳିକୁ ନିଶାମୁକ୍ତ କରିବୁ। ଆଳି ନୁହଁ, ପୁରା ସାରା ଜିଲ୍ଲା, ଆମର ଓଡ଼ିଶା, ଭାରତବର୍ଷକୁ ଆମେ ନିଶାମୁକ୍ତ କରିବୁ ବୋଲି ଏ ସଂକଳ୍ପ ଆମେ ଆଜି ନେଇଛୁ ଏଇ ମଞ୍ଚରେ।
ନିଶା ବିରୋଧୀ ଆନ୍ଦୋଳନକୁ ତୀବ୍ର କରି ସଂଗ୍ରାମ ଜାରି ରଖିବାର ପ୍ରୟାସ ସଫଳ କରିବାକୁ ଆହ୍ୱାନ ଦେଇଥିଲେ। ନାଗରିକ ମଞ୍ଚର ସଭାପତି ଶ୍ରୀଯୁକ୍ତ ଧନେଶ୍ୱର ରାଉତ, ମୋନାର ନାରୀ ନେତ୍ରୀ ପାର୍ବତୀ ନାୟକ, ଦଳିତ ସେଲ୍ ସଭାପତି ଦଶରଥ ମଲ୍ଲିକ, ମୋନାର ଆଳି ବ୍ଲକ ସଭାପତି ଲକ୍ଷ୍ମୀଧର ଦୀକ୍ଷିତ, ନାଗରିକ ମେଳି ସାଧାରଣ ସମ୍ପାଦକ ଅକ୍ଷୟ ମଲ୍ଲିକ, ନାରୀନେତ୍ରୀ ସୁହମ ବେଗମ, ଉପଦେଷ୍ଟା ଇଞ୍ଜିନିୟର ତବରକ ଖାଁ, ମିନତୀ ଦାସ, ମଧୁସ୍ମିତା ସାମଲ, ବବିତା ମଲ୍ଲିକ, କଳ୍ପତରୁ ମଲ୍ଲିକ, ଦିଲୀପ ମଲ୍ଲିକ ପ୍ରମୁଖ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।